ଭାରତ ଫେରିଲେ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। କରୋନା ଭୟରେ ୟୋକୋହାମା ବନ୍ଦରରେ ଅଟକ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଥିଲେ ବ୍ରହ୍ମପୁରର ଶିବାଶିଷ। ଜାହାଜରେ ଥିବା 119 ଜଣ ଭାରତୀୟଙ୍କୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଭାରତ ଅଣାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ବ୍ରହ୍ମପୁରର ଇଞ୍ଜିନିୟର ଶିବାଶିଷ ନାୟକ। ଆଜି ସେ ଭୁବନେଶ୍ୱର ଆସିପାରନ୍ତି। ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରୁ ଉଦ୍ଧାର ପାଇଁ ଯୁବ ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନିବେଦନ କରିଥିଲେ। ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ 138 ଜଣ ଯାତ୍ରୀ ଥିଲେ। ବାକି କରୋନା ଆକ୍ରାନ୍ତଙ୍କୁ ସେଠାରେ ଚିକିତ୍ସା କରାଯାଉଛି। ଭାରତ ଫେରିଥିବା ଯାତ୍ରୀଙ୍କ ମଧ୍ୟରେ 5 ଜଣ ବିଦେଶୀ ଯାତ୍ରୀ ଅଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀଲଙ୍କା, ନେପାଳ, ଦକ୍ଷିଣ ଆଫ୍ରିକା ଓ ପେରୁର ଯାତ୍ରୀ। ୟୋକୋହାମା ବନ୍ଦରରେ ଅଟକ ରହିଥିବା ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ମୋଟ 3711 ଜଣ ଯାତ୍ରୀ ଥିଲେ। ଏଥିରେ 138 ଜଣ ଭାରତୀୟ ରହିଥିଲେ। ଭାରତୀୟଙ୍କ ମଧ୍ୟରେ 132 ଜଣ ଚାଳକ ଦଳ ସଦସ୍ୟ ଥିବାବେଳେ 6 ଜଣ ଯାତ୍ରୀ ଥିଲେ।
ବହୁତ ଖୁସି, ଭାରତ ଫେରିଛି ପୁଅ ଦୀର୍ଘ 22 ଦିନ ପରେ। ଆଉ ଭାରତ ସରକାରଙ୍କୁ ଆଉ ଗଣମାଧ୍ୟମକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆ ଥ୍ରୋରେ ହେଇଛି। ଆଉ ଭାରତୀୟ ମାନେ ଓଡ଼ିଶାର ବିଧାୟକ ଏବଂ ଭାରତର ସାଂସଦ, ଆମର ଓଡ଼ିଶାର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁର ମୋତେ ବହୁତ ବହୁତ ଧନ୍ୟବାଦ।
ଏନେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଶିବାଶିଷ ଭାରତ ଫେରିଛନ୍ତି ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱର ଫେରିବେ ବୋଲି ମଧ୍ୟ ଆଶା କରାଯାଉଛି। କିଭଳି ରହିଛି ପରିବାରର ମାହୋଲ, ଖୁସିର ଲହରୀ ଆପଣ କିଭଳି ଦେଖୁଛନ୍ତି?
ଦୀପ୍ତି, ସର୍ବପ୍ରଥମେ ମୁଁ ଘରର ପରିବେଶ ଦେଖାଇବା ପାଇଁ ଚାହିଁବି, କାରଣ ଏଠି ସମସ୍ତେ ଖୁସିରେ ଅଛନ୍ତି। ଆଉ ଏହା ସହିତ ମୁଁ ଦେଖୁଛି ଯେ ଯିଏ ଶିବାଶିଷଙ୍କର ମା କଥା ଯଦି ଦେଖିବା, ସେ ବିଭିନ୍ନ ମନ୍ଦିରକୁ ଯାଇଥିଲେ, ପୁଅ ପାଇଁ ପ୍ରାର୍ଥନା କରିଥିଲେ। ବର୍ତ୍ତମାନ ସେ ତାଙ୍କ ଘରର ଯିଏ ଅଛନ୍ତି, ଇଷ୍ଟ ଦେବୀ ଅଛନ୍ତି, ତାଙ୍କ ନିକଟରେ ପ୍ରଣିପାତ କରୁଛନ୍ତି। ଯେହେତୁ ପୁଅ ଖୁସିରେ ଅର୍ଥାତ୍ ସୁରକ୍ଷିତ ଭାବେ ଯେହେତୁ ପୁଅ ଫେରି ଆସିଛନ୍ତି ଭାରତ ମାଟିକୁ, ବର୍ତ୍ତମାନ ସେ ଦିଲ୍ଲୀରେ ଅଛନ୍ତି ଶିବାଶିଷ। ଏହା ସହିତ ମୁଁ କହି ରଖେ, ଶିବାଶିଷ ଫେରି ଆସିଛନ୍ତି। ଦୀପ୍ତି, ଏହା ସହିତ ମୁଁ କହି ରଖେ ଯେ ଶିବାଶିଷଙ୍କ ସହିତ ମୁଁ ଆଲୋଚନା କରିଥିଲି, ଅର୍ଥାତ୍ ଫୋନ ଯୋଗେ ମୁଁ କିଛି ସମୟ ପୂର୍ବରୁ ମୁଁ କଥା ହେଇଥିଲି। ତାଙ୍କର କହିବା କଥା ହେଲା, ଗତକାଲି ରାତି 9ଟା ସମୟରେ ସେ ହୋନାଡି, ଜାପାନର ହୋନାଡି ଏୟାରପୋର୍ଟରୁ ସେ ବାହାରିଥିଲେ ଆଉ ଆଜି ସକାଳ 6ଟା ସମୟରେ ସେ ଦିଲ୍ଲୀର ଏକ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଆଉ ତାଙ୍କର କହିବା କଥା ହେଲା, ଗୋଟେ ଯୋଉ କାର୍ଗୋ ଏୟାରପୋର୍ଟ ଅଛି ସେଠି ସେ ଓହ୍ଲେଇଛନ୍ତି ଆଉ ତାଙ୍କ ସହିତ ସେ ଏରୋପ୍ଲେନରେ ସମୁଦାୟ 123 ଜଣ ଭାରତୀୟ ଆସିଥିଲେ। ବର୍ତ୍ତମାନ ସେମାନେ ମିଲିଟାରୀ କ୍ୟାମ୍ପରେ ବର୍ତ୍ତମାନ ସେମାନେ ଅଛନ୍ତି। ମିଲିଟାରୀ କ୍ୟାମ୍ପରେ ସେମାନେ ପ୍ରାୟ 14 ଦିନ ରହିବେ ବୋଲି ଯାହା ସେ ଶିବାଶିଷ ସୂଚନା ଦେଇଛନ୍ତି। ଆଉ ଏହା ସହିତ ମୁଁ କହି ରଖେ ଦୀପ୍ତି ଯେ ସେ ବର୍ତ୍ତମାନ ପୁରା ପ୍ରଫୁଲ୍ଲ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି। ଆଉ ଏଥିପାଇଁ ସେ ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି ଆଉ ଯୋଉ ଜନପ୍ରତିନିଧିକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି, ଯାହା ଯୋଗୁଁ ସେ ଆଜି ସୁରକ୍ଷିତ ଭାବେ ଫେରି ଆସିଛନ୍ତି ଭାରତ ମାଟିକୁ। ତାଙ୍କ ମା ବର୍ତ୍ତମାନ ପୂଜା କରୁଛନ୍ତି, ତାଙ୍କ ମାଙ୍କର ପ୍ରତିକ୍ରିୟା ନେବା। ଏହା ସହିତ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ମାମୁଁ, ଆପଣ ମାମୁଁ ବୋଧେ ଅଛନ୍ତି, କଣ କହିବେ ଆଜ୍ଞା?
ହଁ, ଏତେ ଦିନ ପରେ ଆମର ଭଣଜା ଓଡ଼ିଶାକୁ ଫେରି ଆସିଛନ୍ତି, ତାର ଖୁସିର ଲହରୀ ଆମ ପାଇଁ ଅନୁଭୂତି ହେଉଛି। କିନ୍ତୁ ଆଡ଼ି ଓଡ଼ିଶା ସରକାର ଆଉ ଭାରତ ସରକାର ମିଳିତରେ କାମ ହେଇଛି। ସେ ସନ୍ଧ୍ୟା 5ଟାରେ ଫ୍ଲାଇଟ୍ରେ ବସିବା ଶୁଣିବା ପରେ ଟିକେ ଆହୁରି ଖୁସି ଲାଗିଲା। କିନ୍ତୁ ସେ ବର୍ତ୍ତମାନ ଦିଲ୍ଲୀରେ ଅଛି, କିନ୍ତୁ କେଉଁ ଜାଗାରେ ଅଛି ବର୍ତ୍ତମାନ ଆମେ ଜାଣିନୁ। ଆଉ ବହୁତ ଖୁସି ଲାଗୁଛି, ସେ କିନ୍ତୁ ଓଡ଼ିଶା ଫେରି ଆସିବ।
ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। କଣ କହିବେ ମା, ଆପଣ ବିଭିନ୍ନ ସକାଳୁ ସକାଳୁ ବିଭିନ୍ନ ମନ୍ଦିରକୁ ଯାଇଥିଲେ, ସେଠି ପୂଜା ଅର୍ଚ୍ଚନା କରିଥିଲେ, ପୁଅ କେମିତି ଘରକୁ ଫେରି ଆସିବ ବୋଲି। ଏବେ ନିଜ ଘରେ ଠାକୁରଙ୍କୁ ମଧ୍ୟ ପ୍ରଣିପାତ କରୁଛନ୍ତି, କଣ କହିବେ?
ଆମର ଘର ଇଷ୍ଟ ଆମ ପୁଅକୁ ଫେରେଇ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ମହାପ୍ରଭୁ, କୋଟି କୋଟି ନମସ୍କାର। ଇଷ୍ଟ ଦେବତାକୁ ଆମର କୋଟି କୋଟି ନମସ୍କାର, ଘର ଇଷ୍ଟ କୋଟି କୋଟି ନମସ୍କାର।
ନିଶ୍ଚିତ ରୂପେ ଦୀପ୍ତି, ଶୁଣୁଥିଲେ ଯେ ଜାନୁଆରୀ 10 ତାରିଖ ଦିନ ସେ ଜାପାନ ଯାଇଥିଲେ, ଫେବୃଆରୀ 4 ତାରିଖ ଦିନ ଫେରିବାର ଥିଲା, କିନ୍ତୁ ସେ ଫସି ଯାଇଥିଲେ। କରୋନା ଭୟରେ ସେ ଯୋଉ ଜାହାଜରେ ଯାତ୍ରା କରୁଥିଲେ ସେ ଜାହାଜକୁ ମଝି ଦରିଆରେ ଅଟକାଇ ଦିଆଯାଇଥିଲା। ଏହାପରେ ଗଣମାଧ୍ୟମ ଠାରୁ ଆରମ୍ଭ କରି ଜନପ୍ରତିନିଧି, ବ୍ରହ୍ମପୁର ସାଂସଦ କଥା କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ବ୍ରହ୍ମପୁର ବିଧାୟକ କଥା କୁହନ୍ତୁ, ସମସ୍ତଙ୍କର ପ୍ରୟାସ ଆରମ୍ଭ ହୋଇଥିଲା, ଗଣମାଧ୍ୟମର ପ୍ରୟାସ ଆରମ୍ଭ ହୋଇଥିଲା। ଆମେ ମଧ୍ୟ କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ କରିଥିଲୁ, ଆଉ ଏହାପରେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହୋଇଥିଲା, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିଥିଲେ ଆଉ ଶେଷରେ ସଫଳତା ମିଳିଛି, ଅର୍ଥାତ୍ ସୁଫଳ ମିଳିଛି। ଶିବାଶିଷ ଫେରି ଆସିଛନ୍ତି ଭାରତ ମାଟିକୁ, ତାଙ୍କ ସହିତ ଅନ୍ୟ ଭାରତୀୟ
ସରକାରଙ୍କ ଏକ ବଡ଼ ସଫଳତା ଏହା ଏବଂ ଅନେକ ପ୍ରୟାସ ପରେ ବର୍ତ୍ତମାନ ଶିବାଶିଷ ଫେରି ଆସିଛନ୍ତି ଏବଂ ସିଧାସଳଖ ତାଙ୍କ ପରିବାରର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, ଖୁସିରେ ମିଠା ମଧ୍ୟ ବାଣ୍ଟୁଛନ୍ତି ଯେହେତୁ ତାଙ୍କ ପୁଅ ଭାରତ ଫେରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।